ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ପଦ୍ମପାଦେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଚାରୁ ଚନ୍ଦ୍ର ଦାରୁ ଦିଅ, ଗଳା ମାଳି କଳା ମୁହଁ, ଚାରୁ ଚନ୍ଦ୍ର ଦାରୁ ଦିଅ, ଗଳା ମାଳି କଳା ମୁହଁ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି, ଜଗନ୍ନାଥ ହେ ଜଗତପତି। ଚାରୁ ଚନ୍ଦ୍ର ଦାରୁ ଦିଅ, ଗଳା ମାଳି କଳା ମୁହଁ, ଚାରୁ ଚନ୍ଦ୍ର ଦାରୁ ଦିଅ, ଗଳା ମାଳି କଳା ମୁହଁ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି, ଜଗନ୍ନାଥ ହେ ଜଗତପତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ମମି ଆଣ୍ଡ ତନ୍ଭିକୁ। ଆଣ୍ଡ ଆଜିର ପବିତ୍ର ଅବସରରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ କରନ୍ତୁ ଆପଣ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ଭରିଯାଉ। ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ, ଏତିକି ମୋର ପ୍ରାର୍ଥନା ଆଉ କାମନା। ତ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଆମେ ବହୁତ ଭଲ ଅଛୁ। ଆଜିର ସ୍ପେଶିଆଲ୍ ହେଉଛି, ଆଜି ବଢ଼ିଆ ସେ ମା ପୁରା ପୂଜା କରିବେ, ଠାକୁରଙ୍କୁ ସଜେଇକି, ନୂଆ ବସ୍ତ୍ର ପିନ୍ଧିକି ଆଉ ବଢ଼ିଆ ବଢ଼ିଆ ପ୍ରସାଦ ବି ଲଗେଇବେ। ତ ଇଚ୍ଛା ଥିଲା ତାକୁ ସବୁ ଆପଣମାନଙ୍କ ସହ ସେୟାର କରିବାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୂଜା ଅର୍ଚ୍ଚନା।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଆମର ପ୍ରସାଦରେ ଅଛି ମୁଗ ଖେଚୁଡ଼ି, ଡାଲମା, ଖଟା ଆଉ ଶାଗ। ଏଠି ମୁଗ ଖେଚୁଡ଼ି ବି ରେଡ଼ି ହେଇସାରିଲାଣି ଆଉ ଡାଲମା ମା ଗୋଳଉଛନ୍ତି, ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ ହେବ। ଆଉ ଖଟାର ପ୍ରିପାରେସନ୍ ବି ଚାଲିଛି, ଖଜୁରୀ ଆଉ ଟିକେ ଲୁଣ, ହଳଦୀ ଆଉ ଟିକେ ଚିନି ପଡ଼ିବ। ଆଉ ତାପରେ ଆମେ ପୂଜା କରିବା ଆଉ ପ୍ରସାଦ ଲଗେଇବା।
ହାଇ। କଣ ହେଲା? ଆଉ ଗାଧେଇ?
ହଁ, ଆଉ ଗାଧେଇବ ସେ। ମାନେ ଏତେ ସମୟ ଗାଧେଇକି ବି ତା ମାନେ ତା ମନ ପୁରିଲାନି। ମୁଣ୍ଡ ବି ଧୋଇଲା, ଆହୁରି ଗାଧେଇବ ସେ। ଆହୁରି ବାଥରୁମକୁ ମତେ ନେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମା କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ଦେଇଛନ୍ତି, ନୂଆ ବସ୍ତ୍ର ପିନ୍ଧି ଦେଇଛନ୍ତି, ତୁଳସୀ, ଚନ୍ଦନ, ସିନ୍ଦୁର ଫୁଲରେ ବହୁତ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ଫୁଲ ସବୁ ଦେଖୁଛନ୍ତି, ଏସବୁ ଆମ ବାଡ଼ିର ଫୁଲ, ବାଡ଼ିରେ ହିଁ ସବୁ ଆସିଛି। ଆଉ କିଛିଟା ଗେଣ୍ଡୁ ଫୁଲ ବାପା ମାର୍କେଟରୁ ଆଣିଥିଲେ, ବାକି ସବୁ ଆମ ବାଡ଼ିରେ ହେଇଥିଲା। ଆଉ ମା ବହୁତ ପ୍ରପର୍ ୱେରେ ଠାକୁର ପୂଜା କରନ୍ତି। ଏଠି ଦେଖନ୍ତୁ, ନଡ଼ିଆ ପାଣି ଛଡ଼ଉଛନ୍ତି, ନଡ଼ିଆ ପାଣି ଛଡ଼ଉଛନ୍ତି। ଆମର ଯେଉଁ ଅନ୍ନ ଭୋଗ ଲାଗି ହେବ, ତା ପୂର୍ବରୁ ପ୍ରଥମେ ଫଳ ଭୋଗ ଲଗେଇବେ, ଦେନ୍ ଅନ୍ନ ଭୋଗ ଲଗେଇବେ। ମୁଁ କହୁଥିଲି ନା, ମା ବହୁତ ବଢ଼ିଆ ସେ ପୂଜା କରନ୍ତି। ସେ ମାନେ ଯେଉଁ ଅଗୁରୁ, ଗଙ୍ଗା ଜଳ ଆଉ ଗୋଲାପ ଜଳ ତାକୁ ସବୁ ମିଶେଇକି ଠାକୁରଙ୍କୁ ଗାଧେଇ ଦିଅନ୍ତି, ଦେନ୍ ଚନ୍ଦନ ସିନ୍ଦୁର ଲଗେଇ ଦିଅନ୍ତି। ତାପରେ ଫୁଲରେ ବହୁତ ସୁନ୍ଦର ସେ ସଜାନ୍ତି। ତାପରେ ଯେମିତି ଆମର ଧୂପ, ଦୀପ, କର୍ପୂର ଆଳତି ଦିଆହୁଏ, ସେମିତି ଦେଇକି ପୂଜା କରନ୍ତି। ବହୁତ ହି ବଢ଼ିଆ ଲାଗେ ତାଙ୍କ ପୂଜା। ଆଉ ଆଜି ବି ବହୁତ ବଢ଼ିଆ ସେ ପୂଜା କରୁଛନ୍ତି। ଆଉ ଆମ ଓଡ଼ିଆ ଘରେ ତ ମାନେ 12 ମାସରେ 13 ପର୍ବ, ଆଉ ପର୍ବପର୍ବାଣୀ ଆସିଲେ ଆମ ଖୁସି ତ ମାନେ କହିଲେ ନ ସରେ। ନୂଆ ଡ୍ରେସ୍, ବଢ଼ିଆ ବଢ଼ିଆ ଖାଇବା, ଠାକୁର ପୂଜା, ବାହାରେ ବୁଲାବୁଲି, ଏସବୁରେ ବହୁତ ବଢ଼ିଆ ସେ ଆମେ ସବୁ ମାନେ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ତ ଏବେ ଫଳ ଭୋଗ ଲଗେଇ ସାରିଲା ପରେ ମା ଏବେ ଅନ୍ନ ଭୋଗ ଲଗେଇବେ। ଯେମିତିକି ଦେଖେଇଥିଲି ଆପଣଙ୍କୁ ଆଗରୁ, ଆମର ପ୍ରିପେୟାର ହେଇଥିଲା ମୁଗ ଖେଚୁଡ଼ି, ଡାଲମା, ଖଟା ଆଉ ଶାଗ ଭଜା। ତ ଏଇଟା ତ ଜଗନ୍ନାଥଙ୍କର ଆଉ ସବୁ ମାନେ ବଳଭଦ୍ର ସୁଭଦ୍ରାଙ୍କର ବି ବହୁତ ହି ପ୍ରିୟ, ତ ସେଇ ଭୋଗ ଲଗେଇବେ। ତାପରେ ଆମେ ଖାଇବୁ। ଆଜି ମମି ବି ପଠେଇଥିଲା କ୍ଷୀରି। ତ ଆଜି ବହୁତ ହି ବଢ଼ିଆ ଲଞ୍ଚ ଥିଲା ଆମର। ଭୋଗ ମାନେ ଖେଚୁଡ଼ି, ଡାଲମା, ଖଟା, ଶାଗ ଭଜା, ତା ସାଙ୍ଗକୁ କ୍ଷୀରି। ତ ସେଥିପାଇଁକି ବହୁତ ବହୁତ thanks two mummy and ମା, ବହୁତ ସୁନ୍ଦର ଆଉ ଟେଷ୍ଟି ପ୍ରସାଦ ପାଇଁକି। ଏବେ ଗଣେଶଙ୍କ ପାଖରେ ଭୋଗ ଲଗେଇଲେ ମା। ତାପରେ ଏବେ ଭୋଗ ଲଗେଇକି ପାଣି ଛଡ଼େଇବେ, ଦେନ୍ ଆଳତି କରିବେ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା। ଶ୍ରୀଗୁଣ୍ଡିଚାରେ ଆମେ ସମସ୍ତେ ଜାଣିଛେ ଜଗନ୍ନାଥ ଯାଆନ୍ତି ତାଙ୍କ ମାଉସୀ ମାଆଙ୍କ ଘରକୁ ବୁଲିବାକୁ, ଗୁଣ୍ଡିଚା ମନ୍ଦିର ବୁଲିବାକୁ ଯାଆନ୍ତି। ସେଠି ପୋଡ଼ ପିଠା ଖାଆନ୍ତି, ବହୁତ ମଜାରେ ସେଠି ଆରାମସେ ଦିନ କାଟିକି ଆସନ୍ତି ପୁଣି ଥରେ ଶ୍ରୀମନ୍ଦିରକୁ। ତ ଆମେ ବି ରଥଯାତ୍ରାରେ ଆମ ମାଉସୀଙ୍କ ଘରକୁ ଯାଉ। ପ୍ରତିବର୍ଷ ନ ଯାଇପାରିଲେ ବି ପ୍ରାୟ କେତେଥର ଆମେ ମାଉସୀଙ୍କ ଘରକୁ ଯାଉ। ମୋ ସାନ ମାଉସୀଙ୍କ ଘର ଆକ୍ଚୁଆଲି ପୁରୀରେ, ଆଉ ପୁରୀର ଯେଉଁ ବଡ଼ ଶଙ୍ଖ, ସେଠି ତାଙ୍କ ଘର। ତ ଆମେ ସେଠିକି ଯାଉ। ବଡ଼ ଶଙ୍ଖରୁ ମାନେ ତାଙ୍କ ସାହିଟା ଜଷ୍ଟ କ୍ରସ୍ କରିକି ଆସିଲେ ବଡ଼ ଦାଣ୍ଡ ପଡ଼ିଯାଏ, ଆଉ ସେଇଠି ଆମେ ଛିଡ଼ା ହେଇକି ତିନି ରଥଙ୍କୁ ବଢ଼ିଆ ସେ ଦର୍ଶନ କରୁ। ମାନେ ପୁରା ଗହଳି ବାହାରେ ଥାଇକି ଆମେ ଆରାମସେ ଠାକୁରଙ୍କୁ ସେଠି ଦର୍ଶନ କରୁ। ତ ବହୁତ ବଢ଼ିଆ ଲାଗେ। ରଥଯାତ୍ରା ଆସିଲେ ସବୁବେଳେ ଇଚ୍ଛା ହୁଏ ମିତା ଆଣ୍ଟି ଘରକୁ ଯିବୁ, ସେଠି ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କରିବୁ। ତ ଭଗବାନ ପ୍ଲିଜ୍, ଆପଣ ଥାଉ ଥାଉ ଏ କରୋନାର ପ୍ରାଦୁର୍ଭାବ କ'ଣ ପାଇଁକି ଏତେ ବଢ଼ି ବଢ଼ି ଚାଲିଛି? ପ୍ରଭୁ, ଦୟାକରି ଏ କରୋନା ଦୂର କରିଦିଅନ୍ତୁ, ଯେମିତି ଆମେ ନେକ୍ସଟ ଇୟର୍ ଆପଣଙ୍କୁ ବଡ଼ଦାଣ୍ଡରେ ହିଁ ଦର୍ଶନ କରିବୁ। ଆଳତି ପରେ ଏବେ ମା ଝିଅକୁ ଆଣିକି ଠାକୁରଙ୍କୁ ପ୍ରଣାମ କରାଉଛନ୍ତି, ତାକୁ ଆଶୀର୍ବାଦ ଦେଉଛନ୍ତି କି ତୁ ଭଲରେ ଥା, ଦୀର୍ଘଜୀବୀ ହ, ଭଗବାନ ତୋତେ କୋଟି ପରମାୟୁ ଦିଅନ୍ତୁ। ତ ଏମିତି ଥିଲା ଆଜିର ଆମର ଠାକୁର ପୂଜା। ମାଆଙ୍କ ପୂଜା, ମୁରୁଜ ଆଉ ପ୍ରସାଦ ଆପଣମାନଙ୍କୁ ସବୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ଆପଣମାନେ ବି କେମିତି ସେଲିବ୍ରେଟ୍ କଲେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଆମ ପୂଜା ଆଜି ବହୁତ ହି ବଢ଼ିଆ ଲାଗିଥିବ।
ହାଇ ମାମା, ହାଇ। ନୋ, ଯିବ ଦେଖନା। ହାଇ କହିଦେଲୁ। Hi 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 hi. Flying kiss, flying kiss. Hi. କେମିତି ଅଛନ୍ତି ସମସ୍ତେ? ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। Thank you ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ପାଇଁକା। ହଁ, ଆଉଥରେ, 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 ଆଉଥରେ। ବାଏ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏତିକି ସହିତ ଆଜି ରହୁଛି। ନେକ୍ସଟ ଦେଖା ହେବ ପୁଣି ଆମର ନେକ୍ସଟ ଭିଡ଼ିଓରେ। Till then, bye bye, take care, bye.